ବର୍ଷାରେ ସପିଂ କରୁଛନ୍ତି।
ଇଏ ବର୍ଷା ହଉଛି, ରନ୍ ରନ୍ ରନ୍। ମଟନ୍ ମିଳିଗଲା, ମଟନ୍ ନେଇକି 1 କିଲୋ ମଟନ୍ ଆଣିଛି। ଓକେ।
ଆଉ ଭାତ ଟିକେ ଆସି।
Hello friends, good morning and welcome to my channel. ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବି ସକାଳ ହେଇଛି 6ଟା, 6ଟା ନୁହଁ, 6ଟା 15-20 ଭଳିଆ ଅଛି। ତ ମୋର ଚାଲିଛି ଲଞ୍ଚର ପ୍ରିପାରେସନ୍। ଆଜି ଆକ୍ଚୁଆଲି ସେମିତି ଖାସ୍ ବେଶୀ କିଛି ପ୍ରିପାରେସନ୍ ନାହିଁ, because ଆଜି ବନିବ ଟିକେ ସାଲାଡ଼। ଆଜି ଟିକେ ସାଦା ସିଧା ହାଲକା ହାଲକା ଖାଇବା ଖିଆ ହେବ। ତ ଆଜି ସାଲାଡ଼ ବନିବ। ସାଲାଡ଼ ପାଇଁକି ଚିକେନ୍ ମୁଁ ଟିକେ ରଖିଥିଲି, ସାଲାଡ଼ ଚିକେନ୍, ତ ସେଇଟା ଆଉ ଚିକ୍ ପିସ୍, ଛୋଲେ ଆଉ ଭେଜିଟେବଲ୍ସ, କାକୁଡ଼ି, ଆଭୋକାଡୋ, ସାଲାଡ଼ ଲିଫ୍ ଆଉ ଏଗ୍ ଦେଇକି ମୁଁ ସାଲାଡ଼ ଅଲରେଡ଼ି ବନେଇ ଦେଇଛି। ଆଉ ପିଉ ପାଇଁକି ଟିଫିନରେ ବନେଇବି ଟିକେ ପ୍ୟାନକେକ୍। ଆଉ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି ସକାଳୁ ସକାଳୁ ଆଜି ଏଇଟା ଦେଖିବା ପାଇଁ ଯେ ବାହାରର ୱେଦର କ'ଣ ହେଇଛି। ଚାଲ ଦେଖିବା। ଓ ମାଇ ଗଡ୍, ଦେଖିପାରୁଥିବେ କେମିତି ହେଇଛି ବାହାରର ଆଜିର ୱେଦର। ପୁରା ଧୂଆଁ ଧୂଆଁ ସବୁଆଡ଼େ, କୁହୁଡ଼ି। ଆଉ ଏବେ ପୁରା ଥଣ୍ଡା ପଡ଼ିଗଲାଣି। ଏବେ ଟେମ୍ପରେଚର 8 ଡିଗ୍ରୀ ଅଛି। ବସ୍ ଚାଲିଛି, ଦେଖିପାରୁଥିବେ କେମିତି ଅଛି। ଏଇଠି ଗଛ ଫଛ ଗୁଡ଼ା ବହୁତ ଅଛି, ତ ଏତେ ଭଲସେ ଜଣାପଡ଼ୁନି, କିନ୍ତୁ ଏଇଥିରୁ ବି ଆପଣମାନେ ଦେଖିପାରୁଥିବେ କେତେ ଜୋରରେ କୁହୁଡ଼ି ଲାଗିକି ରହିଛି। ସକାଳେ ମୁଁ ଯେତେବେଳେ ଉଠିଲି ସେତେବେଳେ ଟିକେ ଥିଲା, ମାନେ ଏତେ ନଥିଲା, କିନ୍ତୁ ଟିକେ ଧୂଆଁ ଧୂଆଁ ଥିଲା। ବଟ୍ ଆଉ ତାର 15-20 ମିନିଟ୍ ପରେ ପୁରା ଏବେ ଫୁଲ୍ କୁହୁଡ଼ି ଜମି ଯାଇଛି। ତ ଏଇଠି ପ୍ୟାନକେକ୍ରେ ମୁଁ ଟିକେ ମାଣ୍ଡିଆ ଆଡ଼୍ କରୁଛି। ବହୁତ ହେଇଗଲା। ଓକେ, ଯେଉଁଟାକି ଓନ୍ଲି ମଇଦାରେ ହୁଏ, ତ ସେଥିରେ ମୁଁ ଆଜି ଟିକେ ମାଣ୍ଡିଆ ମିଶାଇ ଦେଇଛି। ଦେଖିବା କେମିତି ବନୁଛି। ପ୍ୟାନକେକ୍ ନର୍ମାଲି ଆମର ମଇଦାରେ ବନେ, ବଟ୍ ମୁଁ ଆଜି ଟିକେ ମାଣ୍ଡିଆ ସେଥିରେ ଆଡ଼୍ କରିଛି। ମୁଁ ଗହମ ଅଟା ମିଶାଇକି ବି କରିଛି, କିନ୍ତୁ ମାଣ୍ଡିଆ ମିଶାଇକି କେବେ କରିନି। ଆଉ ଏବେ ଯେହେତୁ ମୋତେ ମାଣ୍ଡିଆର ଚାଲିଛି ସଉକ, ତ ଭାବିଲି କି ପ୍ୟାନକେକ୍ ବି ବନେଇବା ମାଣ୍ଡିଆ ମିଶାଇକି। ଦେଖାଯାଉ କେମିତି ବନୁଛି। ତ ଏଇଟା ମୁଁ ପ୍ୟାନକେକ୍ ପାଇଁକି ମିକ୍ସଚର୍ ବନେଇ ଦେଇଛି। ଏଠି ଦେଖିପାରୁଥିବେ, ପୁରା ସ୍ମୁଥ୍ ବ୍ୟାଟର୍ ବନିଛି। ଓକେ, ତ ଏବେ ଆମେ ବନେଇବା ଆମର ପ୍ୟାନକେକ୍।
ଜ୍ୟାକେଟଟା ପିନ୍ଧିଦେବା ତାହେଲେ।
ପିଉ ବାହାରିଲା ସ୍କୁଲ। ଆଜିର ପୁରା କୁହୁଡ଼ି ପାଗ ହେଇଛି। Bye bye, bye bye, bye bye.
ମୁଁ ତ ଏକୁଟିଆ ଯିବିନି।
Hello friends, welcome to my channel. Good morning ତ କହିବିନି, କାହିଁକିନା ଏବେ ମର୍ଣ୍ଣିଂ ନୁହେଁ, ଆଫ୍ଟରନୁନ୍ ହେଇଗଲାଣି। 12ଟା, ଅଲମୋଷ୍ଟ 12ଟା ବାଜିଛି। ତ ମୁଁ ଏବେ ବାହାରିଛି ବାହାରକୁ ପିଉକୁ ସ୍କୁଲରୁ ଆଣିବା ପାଇଁକି। ଛୁଆ ସବୁ ସ୍କୁଲ ପଳେଇଥିଲେ ସକାଳୁ। ମୁଁ ଆଜି ଆଉ ଭିଡ଼ିଓ ଷ୍ଟାର୍ଟ କରିନି, because ମୋର ଡେଲି ସେଇଆ ହିଁ ଚାଲିଛି। ସକାଳେ ୱାକ୍ରେ ଯାଇଥିଲି, ଜିମ୍ ବି ଯାଇଥିଲି, ପ୍ଲମ୍ ବି ତୋଳିଥିଲି, ସବୁ କରିଥିଲି ସେମ୍। ତ ଆଉ ଆଜି ମୁଁ ଆଉ ଭିଡ଼ିଓ ବନେଇ ନଥିଲି, କାହିଁକିନା ଆଜି ମୋତେ ଫଟାଫଟ କାମ ସାରିକି ଜଲ୍ଦି ଘରକୁ ଆସିବାର ଥିଲା ଆଉ ଜଲ୍ଦି ଲଞ୍ଚ କରିକି ବାହାରିବାର ବି ଥିଲା, କାହିଁକିନା ଆଜି ପିଉର ସ୍କୁଲ 1ରେ ଛୁଟି ହେଇଯାଉଛି। ତ 12ଟା ସୁଦ୍ଧା ମୋତେ ବାହାରିବାକୁ ପଡ଼ିବ। ତେବେ 12ଟା ବାଜିବାକୁ ଆଉ ଅଛି 10-15 ମିନିଟ୍। ତ ମୁଁ ଯାଉଛି ଚାଲିକି ବସ୍ ଷ୍ଟପ୍ ପାଖକୁ। ଆଉ ଆଜିର ୱେଦର ଦେଖିପାରୁଥିବେ, ମାନେ ୱିଣ୍ଟରର ଫିଲିଂ ଆସିଗଲାଣି। ସକାଳେ ତ ଯେମିତି ଥିଲା ପୁରା ଫଗି ୱେଦର ଥିଲା, ଆଉ ଏବେ ପୁରା ମେଘୁଆ ପାଗ କରିକି ରଖିଛି। ସ୍କାଇ ଦେଖିପାରୁଥିବେ, ବିଲକୁଲ ବି ଖରା ନାହିଁ କି ବ୍ଲୁ ବି ଦେଖାଉନି, ପୁରା କଳା ଦେଖାଉଛି, ପୁରା ବାଦଲ ଢାଙ୍କିକି ରଖିଛି। ଏଠି ଦେଖିପାରୁଥିବେ କେଉଁ ରେଟ୍ରେ ବାଦଲ ଢାଙ୍କିକି ରଖିଛି ଆକାଶ, ପୁରା ଟୋଟାଲ ଆକାଶ ବାଦଲ ଢାଙ୍କିକି ରଖିଛି, କଳା ବାଦଲ। ଓକେ, ସୋ ଆଜି ବର୍ଷା ବି ଅଛି ପ୍ରେଡ଼ିକ୍ସନ୍ ଉପରବଳି। ତ ଯିବା ପିଉକୁ ସ୍କୁଲରୁ ଆଣିବା। ଆଉ ମୁଁ ଟିକେ ଲଞ୍ଚ କରିସାରିକି ମୋର କଫି ନେଇକି ପଳେଇ ଆସିଛି। ଓକେ, ଆଜି ଆକ୍ଚୁଆଲି ଲଞ୍ଚରେ ସେମିତି କିଛି ତ ଘରେ ବନି ନଥିଲା। ଯେମିତିକି ମୁଁ ସକାଳେ ଦେଖିଥିଲି କି ସାଲାଡ଼ ବନେଇଥିଲି, ଆଉ ପିଉ ବି ପ୍ୟାନକେକ୍ ନେଇକି ପଳେଇଥିଲା। ତ ମୁଁ ବି ଟିକେ ବ୍ରେଡ଼୍ ଅମଲେଟ୍ ବନେଇକି ଖାଇ ଦେଇକି ପଳେଇ ଆସିଛି, କାହିଁକିନା ଆଜି ବି ମୁଁ ପ୍ଲମ୍ ତୋଳିବାକୁ ଯାଇଥିଲି। ଆଜି ମୁଁ ପୁରା ମାନେ ଯିବା ଟାଇମ୍ରେ ବି ମେଞ୍ଚାଏ ପ୍ଲମ୍ ତୋଳି ଖାଇ ଦେଇକି ପଳେଇଥିଲି, ଫେରିଲା ବେଳେ ବି ମେଞ୍ଚାଏ ଖାଇ ଦେଇକି ଆସିଥିଲି। ତ ଭୋକ ତ ମୋତେ ସେମିତି ଖାସ୍ ନଥିଲା, ବଟ୍ ଯିବାର ଥିଲା ବୋଲି ଖାଇ ଦେଇକି ଯିବି, କାହିଁକିନା ଘରକୁ ଫେରିଲା ବେଳକୁ ସେଇ 4:30 ବାଜିଯିବ, ତ ଭୋକ ଲାଗିଯିବ ସେତେବେଳେ, ସେଥିପାଇଁକି। ଓକେ, ସୋ ଚଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଇଟା ହେଉଛି ମୋର କ୍ୟାରି କରିବା ବାଲା କଫି ମଗ୍। ଜଷ୍ଟ ଭଲ ବର୍ଷା ଗୋଟେ ହେଇକି ସରିଯାଇଛି। ଯାହା ହଉ, ମାନେ ଆମେ ମେଟ୍ରୋରେ ମୁଁ ପୁରା ଆସିବା ଟାଇମ୍ରେ ହିଁ ବର୍ଷାଟା ହେଇଯାଇଛି। ପହଞ୍ଚ ଏଇଠିକି ବାହାରକୁ ବାହାରିଲା ବେଳକୁ ସରିଯାଇଛି ବର୍ଷାଟା, ଭାଗ୍ୟ ଭଲ। ନହେଲେ ପୁରା ଓଦା ହେଇକା ମୋତେ ଯିବାକୁ ପଡ଼ିଥାନ୍ତା। ଘଡ଼ଘଡ଼ି ମାରୁଛି, ଦେଖିପାରୁଥିବେ ପୁରା କଳା ବାଦଲ ଉଠେଇକି ରଖିଛି। ଏଠି ଗୋଲାପ ଫୁଲ ଦେଖିପାରୁଥିବେ, କେତେ ବଢ଼ିଆ ଫୁଲ ହେଇଛି, କିନ୍ତୁ ବର୍ଷା ପାଣି ପଡ଼ିକି ସବୁ ନଷ୍ଟ ହେଇଗଲାଣି। ଏଠି ବି ହେଇଛି।
ସ୍କୁଲ ବ୍ୟାଗ, ଅମ୍ବ୍ରେଲା ଆଉ ଚଷମା ଲଗେଇକି।
ଓକେ, ପିଉ ଏବେ ସ୍କୁଲରୁ ପଳେଇ ଆସିଲା। ଆଉ ତାକୁ ମୁଁ ରେନକୋଟ୍ ଦେଇ ଦେଇଥିଲି, କାହିଁକିନା ଆଜି ବର୍ଷା ହେବାର ଥିଲା। ତ ସେ ରେନକୋଟ୍ ସ୍କୁଲରୁ ପିନ୍ଧିକି ପୁରା ରେଡ଼ି ହେଇକି ପଳେଇ ଆସିଛି। ଆଉ ଆଜି ଆମର ବିଚାରୀର ମନ ଦୁଃଖ, ତାକୁ ଲାଇବ୍ରେରୀ ବୁକ୍ ମିଳିଲାନି।
ଆଉ ଷ୍ଟେସନ ପାର୍କ ବି ଯାଇପାରିଲିନି, because ଆଜି ବର୍ଷା ହଉଥିଲା।
ଓକେ, ଓ ଗଛମାନଙ୍କର ସବୁ ପତ୍ର ପାଚିବା ଷ୍ଟାର୍ଟ ହେଇଗଲାଣି, because autumn is here. ଆଉ ଯେତେବେଳେ ମୁଁ ପିଉକୁ ସ୍କୁଲରୁ ନେବାକୁ ଆସିବି ଆଉ ୱାନ୍ ମନ୍ଥ ପରେ, ଏଇ ସବୁ ସାମ୍ନାରେ ଯେଉଁ ବଡ଼ ବଡ଼ ଗଛ ଅଛି, ସେଗୁଡ଼ା ସବୁ ରେଡ୍, ୟେଲୋ ଏମିତି କଲର୍ ହେଇଯାଇଥିବେ ନା ଝିଅ? Say hello, friends. Say hello, friends.
ବର୍ଷାରେ ସପିଂ କରୁଛନ୍ତି।
ଏବେ ପୁରା ଜୋରଦାର ବର୍ଷା ଷ୍ଟାର୍ଟ ହେଇଯାଇଛି। ଆଉ ମୋତେ ଟିକେ ପିଆଜ ଫିଆଜ ଏମିତି ଆଣିବାର ଥିଲା, କାକୁଡ଼ି, ତ ନେଇକି ମୁଁ ପଳେଇ ଆସିଲି ଫଟାଫଟ ଫଟାଫଟ ଦୌଡ଼ିକି। ଓକେ, ପୁରା ବର୍ଷା ଚାଲିଛି ଜୋରରେ।
ମାମା, ଆଜି ତମେ ପ୍ଲମ୍ ତୋଳିଛ? ପ୍ଲମ୍ ତୋଳିଛ?
ପ୍ଲମ୍?
ହଁ।
ହୁଁ।
ସେଇଥିପାଇଁ ବର୍ଷା ହେଲା ଆଉ କଣ।
ପ୍ଲମ୍ ତୋଳିଲେ ବର୍ଷା ହବନି ତ? ସବୁଦିନ ପ୍ଲମ୍ ତୋଳୁଛି, ବର୍ଷା ତ ହଉନଥିଲା।
ପ୍ଲମ୍ ବାଡ଼ିଲେ କାଣେ ବର୍ଷା କରେ।
ପ୍ଲମ୍ ମୁଁ ସପ୍ତାହ ହେଲାଣି ତୋଳୁଛି।
ଆଉ ଆମ ସ୍କୁଲ ପାଖରେ ପ୍ଲମ୍ ହେଇଛି।
ହୁଁ, ସେଇ ଟର୍ନିଂଟାରେ ତ ଶୁଖିକି ଯୋଉଟା ଝଡ଼ି ଯାଇଛି।
ହଁ, ଯୋଉଟା ଗୋଟେ ପଡ଼ିଯାଇଛି।
ଓକେ। ଏଠି ଡୋର୍ ଖୋଲିବା ପାଇଁ ଗୋଟେ ସୁଇଚ୍ ଦେଇଛି, ଏଟା ଓପେନ୍ ସୁଇଚ୍ ଦେଇଛି, ଏଇଟା ପ୍ରେସ୍ କଲେ ଖୋଲିଯିବ।
ନେକ୍ସଟ ମୁଁ ଆପଣମାନଙ୍କୁ ଦେଖେଇବି ବସ୍ର ଡୋର୍ କେମିତି ଖୋଲାଯାଏ। ଏବେ ମୁଁ ଏଇ ବଟନଟା ପ୍ରେସ୍ କରିଦେବି ଆଉ ଡୋର୍ ଖୋଲିଯିବ।
ଇଏ ଇଏ ବର୍ଷା ହଉଛି, ରନ୍ ରନ୍ ରନ୍। ଓହୋ ବାପରେ, କି ଜୋରେ ବର୍ଷା ହଉଛି।
ୱାଟରଫଲ୍ ବି ବନି।
ଚାଲ ଚାଲ ଚାଲ। ଉଫ୍। ଦେଖିପାରୁଥିବେ, ପୁରା ଜୋରଦାର ବର୍ଷା ଚାଲିଛି। ଆଉ ଗୋଟେ ବସ୍ ପଳେଇ ଆସିଲା, ଆଉ ମୁଁ ଏଠି ବର୍ଷାରେ ଠିଆ ହେଇକି ଭିଡ଼ିଓ କରୁଛି। ଏବେ ଆମେ ଆମ ଘରର ସେଡ୍ ତଳକୁ ପଳେଇ ଆସିଲୁ। ପ୍ଲାଣ୍ଟ ମାନଙ୍କୁ ବର୍ଷାରେ ଟିକେ ବଢ଼ିଆ ସେ ପାଣି ମିଳିଗଲା।
ଏଇ କିଟା।
ବର୍ଷାରେ ଓଦା ହେଇକି ମୁଁ ବାହାରିଲି ଟିକେ ବାହାରକୁ। ମୁଁ ଯାଉଛି ଆକ୍ଚୁଆଲି ଟିକେ ମଟନ୍ ଆଣିବା ପାଇଁକି। ବହୁତ ଟାଇମ୍ ହେଇଗଲାଣି ମଟନ୍ ଖାଇନି, ତ ଭାବିଲି କି ଆଜି ଟିକେ ମଟନ୍ ଖାଇବା। ଆଉ ଏଇଠି ମଟନ୍ ସବୁବେଳେ ଫ୍ରାଇଡେ ହିଁ ମିଳେ। ତ ଯାଉଛି, ଦେଖିପାରୁଥିବେ କି ଜୋରରେ ବର୍ଷା ହେଉଛି, ମୁଁ ଛତା ଧରିକି ଚାଲିଛି। ପୁରା ବର୍ଷା କୁଟୁଛି ଧରିକି। ବାହାରେ ପୁରା ଜୋରଦାର, ବାହାରେ ପୁରା ଚାଲିଛି ଜୋରରେ ବର୍ଷା। ଆଉ ମୁଁ ପହଞ୍ଚିଗଲି ଷ୍ଟେସନରେ, ବଟ୍ ମୋତେ ଏଇଠୁ ପୁଣି ୱାକ୍ କରିକି ଯିବାର ଅଛି ମଟନ୍ ଆଣିବା ପାଇଁକି। ଚାଲ ଦେଖିବା। ଛତା ତ ମୁଁ ନେଇକି ଆସିଛି, ବଟ୍ ଷ୍ଟିଲ୍। ତ ଏବେ ଟିକେ ବର୍ଷା କମିଯାଇଛି, ଚାଲିଛି କିନ୍ତୁ ଅଳ୍ପ ଅଳ୍ପ ହେଉଛି। ଏଠି ମୋତେ ମଟନ୍ ମିଳିଗଲା, ମଟନ୍ ମିଳିଗଲା। ମଟନ୍ ନେଇକି 1 କିଲୋ ମଟନ୍ ଆଣିଛି। ଦେଖା ତ ଯାଉଛି ଭଲ ଫ୍ରେଶ୍ ମଟନ୍, ବାକି ଗଲା ପରେ ଦେଖାଯିବ। ଯାଇକି ଫଟାଫଟ ରୋଷେଇ କରିବାର ଅଛି, because ମୋର ଏବେ ଟିକେ ଚାଲିଛି କି ମୁଁ ଲେଟ୍ ନାଇଟ୍ ଖାଉନି, ମାନେ ଅର୍ଲି ଡିନର୍ ହେଉଛି ଆକ୍ଚୁଆଲି। ତ ଏବେ ଆମର 2ଟା ବାଜି, 2:30 ବାଜି, ଆଉ ମୁଁ ନେଇକି ଗଲେ ଫଟାଫଟ ରୋଷେଇ କଲେ ଆମେ 6ଟା ସୁଦ୍ଧା ଯେମିତି ମଟନ୍ ଖିଆ ହେବ। ପୁଣି ମଟନ୍କୁ ହଜମ ବି କରିବାର ଅଛି। ଓକେ, because ଆଉ ଅପସନ୍ ନାହିଁ, ମଟନ୍ ଏଠି ଫ୍ରାଇଡେ ହିଁ ମିଳୁଛି, ଆଉ ସେଟା ବି ଇଭିନିଂରେ। ଆଜି ତ ଟିକେ ଜଲ୍ଦି ମିଳିଗଲା, ନହେଲେ ସେ ସବୁବେଳେ 4:30 5ଟା ବେଳେ ହିଁ ଦିଅନ୍ତି, ବଟ୍ ଆଜି ଜଲ୍ଦି ମିଳିଗଲା, ତ ସେଥିପାଇଁ ଭାବିଲି କି ଆଜି ନେଇଯିବି, ନହେଲେ ନେଇ ବି ନଥାନ୍ତି। ଓକେ, let's go. ବର୍ଷା ହେଉଛି। ଓ ତ ମୁଁ ମଟନ୍ ନେଇକି ପଳେଇ ଆସିଛି। ଦେଖିପାରୁଥିବେ, 1 କିଲୋ ମଟନ୍ ଆସିଛି। ୟାକୁ ଫାଷ୍ଟ ଧୁଆ ଧୁଇ କରିକି ମ୍ୟାରିନେଟ୍ କରିକି ରଖିଦେବା, ତାପରେ ଫଟାଫଟ ମଟନ୍ ବନେଇବା ଷ୍ଟାର୍ଟ କରିବା, କାହିଁକିନା ମଟନ୍ ବନେଇବାରେ ଟିକେ ଟାଇମ୍ ବି ଲାଗିବ।
ଓକେ, ସୋ ଆମର ମଟନ୍ ବି ମ୍ୟାରିନେଟ୍ ହେଇଗଲା। ଏବେ ପିଆଜ ଫିଆଜ କାଟିକି ମସଲା ବନେଇବା ଷ୍ଟାର୍ଟ କରିବା। ମୋର ମଟନ୍ ପୁରା କଷି ହେଇଗଲାଣି। ଏବେ ତାକୁ ମୁଁ କୁକରକୁ ଟ୍ରାନ୍ସଫର୍ କରିବି। ବଟ୍ ତା ପୂର୍ବରୁ କୁକର ବସେଇକି ଏଥିରେ ମୁଁ ଆଳୁଟା ଟିକେ ହାଲକା ଫ୍ରାଏ କରିଦେବି। ତାପରେ ମଟନକୁ ସେଥିରେ ଢାଳିକି ସିଟି ଦେଇଦେବା। ଏବେ ମଟନ୍ ଆମର ଭଲସେ କଷି ହେଇଯାଇଛି, ତ ଫାଇନାଲ୍ ଷ୍ଟେଜ୍। ତ ଏଥିରେ ମୁଁ ଆଉ ଗୋଟେ ପୁରା ବଢ଼ିଆ ସ୍ପେଶାଲ୍ ଜିନିଷ ପକେଇବି, ସେଟା ହେଉଛି ତେନ୍ତୁଳି ରସ। ଆଜି ଆମେ ମଟନ୍ ବନେଇବା ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ରେ, ଆଉ ଦେଖିବା କେମିତି ବନୁଛି। Okay, let's see.
Can you build a house again?
Mutton ready ହେଇଯାଇଛି, ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ମଟନ୍। ଓକେ।
ଆଉ ଭାତ ଟିକେ ଅଛି।
ଆଉ ଟିକେ ମଟନ୍ ଅଛି, ଆଉ ଟିକେ ଭାତ ଅଛି। ଆଉ ପ୍ରିସି କ'ଣ ଖାଇବ? ମଟନ୍ ଖାଇବ ପ୍ରିସି?
Chicken and
Chicken and mutton. ଦେଖିବା, ପ୍ରିସି ଟିକେ ଟେଷ୍ଟ କରି କହିବ କେମିତି ବନୁଛି। Okay, how is it? ବଢ଼ିଆ ହେଇଛି।
4, 15, 16.
16?
Yeah.
Tasty, tasty କହିଦିଅ ଟିକେ ଟେଷ୍ଟି।
80, 4, 15, 16.
ଓକେ, ସୋ ଏଇଟା ହେଉଛି ଆମର ମଟନ୍। ବଢ଼ିଆ ହେଇଛି, ଗରମ ଅଛି।
ତ ଫଟାଫଟ ଆମର ଡିନର କରିବା। ତ ଆଜିର ଭିଡ଼ିଓକୁ ବି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିନେବେ,
ଆଉ ଟିକେ ସବସ୍କ୍ରାଇବ୍ ଦେଖିବେ। ଓକେ।
ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ୟେସ୍।
Yes.
ଚାଲ ଫଟାଫଟ ଲଞ୍ଚ, ସରି, ଡିନର କରିବା। ତାକୁ ଟିକେ ଦେଇଦେଲ।
ଏବେ ଚଳିବ।
ଆଉ।
ଖା।
ଏତିକି।